ହାଏ ସାଙ୍ଗମାନେ, good morning and welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ବର୍ତ୍ତମାନ ବାଜୁଛି 6ଟା। ଆଉ ବେଶୀ କିଛି କହିବିନି ଫ୍ରେଣ୍ଡସ୍। ଆଉ ଆଜିକାର ବ୍ଲଗ୍ଟିକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଣ୍ଡ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଭିଡ଼ିଓଟିକୁ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଗୁଡ୍ ମର୍ଣ୍ଣିଂ ତ ବହୁତ ଆଗରୁ ହେଇସାରିଛି। ମୁଁ 6ଟା ବେଳକୁ ଉଠି ସାରିଛି, ତ ଆପଣଙ୍କ ସହିତ କଥା ହେଇପାରିନି। ବର୍ତ୍ତମାନ କଥା ହେଉଛି। ଆଉ ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମେଡ଼ିକାଲକୁ, ଜିଜୁ ଆଉ ଦିଦିର ଶାଶୁ ଶ୍ୱଶୁର ସମସ୍ତେ। ଆଉ ବାବୁର ଆଜି ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଦେବା ପାଇଁ ଯାଇଛି। ଘରେ ମୁଁ ଆଉ ଭୂମି ହିଁ ଅଛୁ। ତ ଆଜି ଆମ ଘରକୁ ଆସିବ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ଯେଉଁଟାକି ଆଉ ଟିକେ ପରେ ଆସିଯିବ। ତ ଦିଦିଙ୍କର ସି ସେକ୍ସନ୍ ହିଁ ହେବ, ନର୍ମାଲ ହେବନି। ତ ଆଉ ଟିକେ ପରେ ଜଣାପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଦିଦିଙ୍କୁ ନିଆ ହେଇଥିଲା 19 ତାରିଖ ଦିନ ନିଆ ହେଇଥିଲା। ସେମାନଙ୍କୁ ସେଠି 2 ଦିନ ରଖାହେଲା। ଆଜି ହେଉଛି 21 ତାରିଖ, ଆଜି ସୋମବାର। ତ କେତେବେଳେ ଗୁଡ଼୍ ନ୍ୟୁଜ୍ଟା ଆସିବ, ମୁଁ ଖାଲି ୱେଟ୍ କରିଛି। ଆଉ ଆମେ ବର୍ତ୍ତମାନ ଭୂମି ଆଉ ମୁଁ ଅଛୁ, ଆମେ ବସିଛୁ। ଆଉ ଝାଡ଼ୁ ପୋଛା ସବୁ ସରିଲେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ଟା ଜଣେଇବି। ତ ମୋତେ ଖୁସି ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, କେତେବେଳେ ଖୁସି ଖବର ଆସିବ। ଆଉ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ବାଜୁଛି 10ଟା, ଭୂମି ଉଠିଛି 9ଟା ବେଳେ। ତ ସମସ୍ତେ ପଳେଇ ଗଲେ ବେଳକୁ ସେ ଚୁପଚାପ ଅଛି। ତ ମୁଁ ବର୍ତ୍ତମାନ ତାକୁ କିଛି ଖୁଆଇ ଦିଏ, ଦେନ୍ ଖୁସି ଖବରଟା ଆସିବ। ତ ବର୍ତ୍ତମାନ ମୁଁ ତାକୁ କିଛି ଖୁଆଇ ଦିଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେବି। ହ୍ୟାଲୋ ଗାଇଜ୍, ତ ଖୁସି ଖବର ଆସିଗଲା ଆଉ ଦିଦିଙ୍କର ଇଚ୍ଛା ପୂରଣ ହେଇଗଲା। ଆଉ ଆମ ଘରକୁ ଆସୁଛି କୁନି ବେବି ଗାର୍ଲଟେ। ବର୍ତ୍ତମାନ ମୁଁ ରୁଟି ଆଉ ଚା ନାସ୍ତା କରୁଥିଲି। ତ ବର୍ତ୍ତମାନ ଜିଜୁ ଫୋନ୍ କରିଥିଲେ ଆଉ ଗୁଡ଼୍ ନ୍ୟୁଜ୍ଟା ମୋତେ ଜଣାଇଦେଲେ। ତ ଗୁଡ଼୍ ନ୍ୟୁଜ୍ ତ good news, double two two good news ହେଇଗଲା, କାହିଁକିନା ବେବି ଆସିବାର ନ୍ୟୁଜ୍, ତା ସହିତ ବେବି ଗର୍ଲ ଆସିବାର ନ୍ୟୁଜ୍, ମାନେ ଆମ ଗୁଡ୍ ନ୍ୟୁଜ୍ଟା ଦ୍ୱିଗୁଣା ହେଇଗଲା। ତ ଦିଦିଙ୍କର ଯେଉଁ ଇଚ୍ଛା ଥିଲା, ସେଇଟା ତାଙ୍କର ପୂରଣ ହେଇଗଲା, ଭଗବାନ ପୂରଣ କରିଦେଲେ। ଆଉ ବର୍ତ୍ତମାନ ଜିଜୁ ଫୋନ୍ କରିଥିଲେ ଆଉ ଦିଦିଙ୍କୁ ଓଟିରୁ ବାହାର କରାହେଇନି, ଜଷ୍ଟ ବେବିକୁ ଦେଖିବା ପାଇଁ ଆଣିଥିଲେ। ତାପରେ ଜିଜୁ ମୋତେ ଫୋନ୍ କରିଥିଲେ ଆଉ ବେବି ଗାର୍ଲ ହେଇଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି। ଆଉ ଭୂମିର ଗୋଟେ ଛୋଟ ଭଉଣୀ ଆସିଲା। ଆଉ ବର୍ତ୍ତମାନ ମୁଁ ନାସ୍ତା କରୁଛି, ଚା ଆଉ ରୁଟି ଖାଉଛି। ୟା ପରେ ମୁଁ ଭାତ ରୋଷେଇ କରିବି, କାହିଁକିନା ସମସ୍ତେ ଯାଇଛନ୍ତି। ତ ମୋତେ ସେମାନେ ଆସିବା ପୂର୍ବରୁ ମୋତେ ସବୁ କିଛି ରେଡ଼ି କରିବାକୁ ହେବ। ମୁଁ ଜଲ୍ଦି ଜଲ୍ଦି ବର୍ତ୍ତମାନ ନାସ୍ତା କରିଦିଏ, ଦେନ୍ ଆଜି ମୁଁ ଭାତ, ଡାଲମା ଆଉ ଶାଗ ଥିଲା, ସେଗୁଡ଼ା ବନେଇବି। ତ ଫ୍ରେଣ୍ଡସ୍, ପରେ ଦେଖା ହେବ।
ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ଏଠି ପରିବା ଗୁଡ଼ା ସବୁ କାଟୁଛି। ଆଉ ଭୂମି ଘରେ ଏକା ଅଛି, ସେଥିପାଇଁ ସେ ଖେଳୁନି, ନହେଲେ ଖେଳିଥାନ୍ତା। ଘରେ ଯଦି କିଏ ଥାନ୍ତେ ହେଲେ ଖେଳିଥାନ୍ତା। ତା ଭାଇ ବି ସ୍କୁଲ ଯାଇଛି, ତ ସେଥିପାଇଁ ଖେଳୁନି, ମୋତେ ଡିଷ୍ଟର୍ବ କରୁଛି। ମୁଁ ଯାହା କରୁଛି ସେ ବି ସେଇଆ କରୁଛି। ସିଏ ବି ମୁଁ ପରିବା କାଟିଲା ବେଳକୁ ସିଏ ବି ଛୁରୀ ଧରିକି କାଟିବି କହୁଛି। ତାପରେ ମୁଁ କାଟିଲା ବେଳେ ସିଏ କଡ଼ରେ ବସିଛି ଆଉ ଛୁରୀଟାକୁ ଖାଲି ଛୁଇଁଛି। ତ ଛୁରୀଟାକୁ ଧରିଛି, ଜମାରୁ ଛାଡ଼ୁନି। ଏଠି ମୁଁ ଶାଗ କାଟୁଛି। ଶାଗ ଦୁଇ ପ୍ରକାର ଶାଗ କରିବି ଭାବୁଛି। ମୂଳା ଶାଗ ଥିଲା ଆଉ ଫୁଲକୋବି ଶାଗ ଟିକେ ଯେଉଁଗୁଡ଼ା ଥିଲା, ସେଗୁଡ଼ା ମୁଁ କରିବି। ଫ୍ରେଣ୍ଡସ୍, ତ ଏଇ ବ୍ଲଗ୍ଟା ହେଉଛି ସୋମବାରର, ମୁଁ ଛାଡ଼ୁଛି ବୁଧବାର। ଆଜି ବୁଧବାର ହେଇଗଲାଣି। ମୁଁ ଏଡ଼ିଟିଂ କରିପାରିନଥିଲି, ବ୍ୟସ୍ତ ରହିଯାଉଛି ଆଉ ଘରେ ଏକା ରହିଲା ବେଳକୁ ସବୁ କାମ କରୁଛି, ଦେନ୍ ଟାୟାର୍ଡ଼ ହେଇଯାଉଛି ଆଉ ଏଡ଼ିଟ୍ କରି ହେଉନି। ଫ୍ରେଣ୍ଡସ୍, ମୋର ଏଇଠି କଟାକଟି ସରିଲା ପରେ ମୁଁ ରୋଷେଇ କରିବି। ଆଉ ରୋଷେଇ କରିସାରିଲା ପରେ ମୁଁ ଆଉ ସେପଟେ ବ୍ଲଗ୍ କଣ୍ଟିନ୍ୟୁ କରିନାହିଁ, ଏଇଠି ଏଣ୍ଡ କରିଛି, ଆଉ କରିପାରିନାହିଁ। ରୋଷେଇ କରିସାରିଲା ପରେ ଖିଆପିଆ ସରିଲା, ତାପରେ ଟିକେ ରେଷ୍ଟ କରାହେଲା, ତ ଆଉ ବ୍ଲଗ୍ ବି ମୁଁ କରିପାରୁନାହିଁ, ବ୍ଲଗ୍ ଏଡ଼ିଟ୍ ବି କରି ହେଉନି, ଟାୟାର୍ଡ଼ ହେଇଯାଉଛି। ଆଉ ରାତିରେ ଭୂମି ଶୋଉନାହିଁ, ଗୋଟେ ପାଖାପାଖି ଚାହିଁକି ରହୁଛି, ତ ଆଉ ଏଡ଼ିଟ୍ କରିବା ପାଇଁ ବି ମନ ହେଉନି। ତ ମୁଁ ବ୍ଲଗ୍ ବି କରୁନାହିଁ ଆଉ ଏଡ଼ିଟ୍ ବି କରି ହେଉନି, ତ ବ୍ଲଗ୍ କରିକି କ'ଣ କରିବି? ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।